ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ତହସିଲ, ପଞ୍ଚାୟତ, ରାଜସ୍ୱ ଗ୍ରାମ ଓ ପୌରାଞ୍ଚଳର ପ୍ରଶାସନିକ ସୀମା ନିର୍ଦ୍ଧାରଣ ସରିବ। ଏ ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଗକୁ ଜନଗଣନା ରହିଛି, ଏହା ପୂର୍ବରୁ ଯାହା କିଛି ଆବଶ୍ୟକ ସେଥିପାଇଁ ସମସ୍ତ କାମ ଆରମ୍ଭ ହୋଇଛି। ତହସିଲ, ବ୍ଲକ, ପଞ୍ଚାୟତ ବଢ଼ିବ। ଏହାଛଡ଼ା ଯେଉଁ ସବୁ ବଡ଼ ବ୍ଲକ ରହିଛି ତାକୁ କିଭଳି ଭାବରେ ଛୋଟ କରାଯିବ ସେଥିପାଇଁ କମିଶନ ବସିବ। ସବୁ କାମ ପାଇଁ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଜନଗଣନା ଆରମ୍ଭ ହେଲେ ଏହି କାମ ବନ୍ଦ ରହିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେନ୍ସସ୍ ଅପରେସନ୍ ଆରମ୍ଭ ହୋଇଗଲେ, ଜନଗଣନା, ଇଏ ସବୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ବନ୍ଦ ହୋଇଯିବ। ତେଣୁ ଯେତିକି ସମୟ ଆମେ ମିଳୁଛି, ନୂଆ ରାଜସ୍ୱ ଗାଁ ତିଆରି କରିବାରେ ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହୁଏ। ଆକୁ ବଡ଼ ପଞ୍ଚାୟତକୁ ଭାଙ୍ଗିକରି ଛୋଟ ପଞ୍ଚାୟତ କରିବା ପାଇଁ, ବଡ଼ ବ୍ଲକକୁ ଭାଙ୍ଗିକରି ଛୋଟ ବ୍ଲକ କରିବା ପାଇଁ ଇଏ ସବୁ ପ୍ରକ୍ରିୟା ଚାଲିଛି। ଏବେ ଗୁଡ଼ିଏ ଏନ୍ଏସି ମଧ୍ୟ ଘୋଷିତ ହେଲା, ଆହୁରି କିଛି ଏନ୍ଏସି ମଧ୍ୟ ଘୋଷିତ ହେବା ପାଇଁ ଯାଉଛି। ସେଇଟା ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହେଇଥାଏ। ତେଣୁ ଯେହେତୁ ସେନ୍ସସ୍ର ଜଣଗଣନା କାମ ଟିକେ ବିଳମ୍ବିତ ହେଇଯାଇଛି, ଯେତେ ସମୟ ଆମକୁ ମିଳିଲା ସେ ଭିତରେ ଆମେ ସୀମା ନିର୍ଦ୍ଧାରଣ କାମଟା କରିଦେଉଛୁ। ଥରେ ଜଣଗଣନା ଆରମ୍ଭ ହୋଇଗଲେ ଏ ଟୋଟାଲ୍ ପ୍ରୋସେସ୍ ବନ୍ଦ ହେଇଯିବ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ସରିନାହିଁ।